150 ଥର ଚଢ଼େ ଭଗବାନଙ୍କର ସୃଷ୍ଟି। ଏତେ ଥର ସେକ୍ସ ଏନ୍ଜୟ କେହି କରନ୍ତି? ଆରେ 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 ଆରେ, ଓ ଇଂରେଜୀ ସେ ଲଣ୍ଡନରୁ ପଢ଼ିକି ଆଇଛି। ଆରେ ଅଲାଜୁକ, ଆରେ ନେହେରୁ ପରିବାର କ୍ରିଟିସାଇଜ କରୁଛ। ବାଇ ବାଇ ଶୁଣ ଭାଇ, ଯିଏ କାମ କରିବ ତାର ପ୍ରଶଂସା ଆମେ କରିବୁ। ମୋହନ ମାଝୀ କହିଛନ୍ତି, ସୁର ଭାଇ କାମ ଇଏ ତୁରନ୍ତ କରିଦିଅ। ମୁଁ ଅତ୍ୟନ୍ତ ଖୁସି ମୋହନ ମାଝୀ, ତମେ ଭିତରେ ଏତେ ଭଲ ପାଅ ମୋତେ, ମୁଁ ଜାଣିନଥିଲି। ଜରିଆରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦଉଛି। 2 ମାସ ତଳେ ତାଙ୍କୁ ଚାରି ପାଞ୍ଚଟି କଥା ଉପରେ ଗ୍ରିଭାନ୍ସରେ ଦେଖା କରି ତାଙ୍କୁ ଦାବିପତ୍ର ଦେଇଥିଲି। ଆଜି ମୁଁ ଯାଇଥିଲି, ମୁଁ ଦେଇଥିଲି ଗୋଟେ ନମ୍ବର 1, ଖୋର୍ଦ୍ଧା ଅଣ୍ଡରଗ୍ରାଉଣ୍ଡ ଟୁ ଜଟଣୀ ଭିତର ଦେଇ ବୁଢ଼ାପଡ଼ା ରୋଡ଼। ଟଙ୍କା ମୋ ସମୟରେ ନବୀନ ପଟ୍ଟନାୟକ, ପାଣ୍ଡିଆନ ଦେଇଥିଲେ, କିନ୍ତୁ କାମ ହେଇପାରିନଥିଲା। ମୁଁ ତାକୁ ଦେଇକି ଆସିଥିଲି 3 ମାସ ତଳେ। ଯାହା ହଉ, ଆଜି ମୁଁ ଗଲି, ସେ ରୋଡ଼ 80 ଭାଗ ହେଇଯାଇଛି। ଖୋର୍ଦ୍ଧାରୁ ଯେଉଁ ଅଣ୍ଡରଗ୍ରାଉଣ୍ଡ ହେଇଛି ଜଟଣୀ ଭିତର ଦେଇ ବୁଢ଼ାପଡ଼ା, ସେ ରୋଡ଼କୁ 3 ମାସ ତଳେ ତ ମୁଁ କହିଥିଲି, ଟଙ୍କା ଦିଆହେଇଛି 6 କୋଟି, ଅଥଚ କାମ ହେଉନି। ଯାହା ହଉ, ତାଙ୍କୁ ଧନ୍ୟବାଦ। ଆଜି ମୁଁ ଯାଇଥିଲି, ସେ କଣ୍ଟ୍ରାକ୍ଟର ଆଉ ଇଞ୍ଜିନିୟର ଡାକିଥିଲେ ଯେ ମୁଖ୍ୟମନ୍ତ୍ରୀ କହିଥିଲେ ତାକୁ ଜଲ୍ଦି ସାରିବା ପାଇଁ, ଆପଣ ଦେଖି ଯାଆନ୍ତୁ। ମୁଁ ଆଜି ଗଲାବେଳକୁ ପ୍ରାୟ 80% ହେଇଗଲାଣି। ମୋହନ ମାଝୀ, ମୁଁ ତୁମକୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲି, କାମୁକା ଲୋକ ତମେ। ଯିଏ କାମ କରିବ ତାର ପ୍ରଶଂସା ଆମେ କରିବୁ। 6 ମାସ ଭିତରେ ଆଜି ଜଟଣୀ ଅଣ୍ଡରଗ୍ରାଉଣ୍ଡ ରୋଡ଼, ମେନ୍ ରୋଡ଼ ଆଜି 80% ସରିଗଲାଣି, ଆଉ 20% କାମ ଚାଲିଛି। ମୁଁ ଅତ୍ୟନ୍ତ ଖୁସି। ଦ୍ୱିତୀୟ, କେତେ ଗୁଡ଼ିଏ ଆଦିବାସୀ ପଡ଼ା ଜମି ମୁଁ ଦିଆହେଇଛି, କିନ୍ତୁ ଅଧେ ପାଇନଥିଲେ। ତାକୁ ଯେତେବେଳେ ମୁଁ ସେଇ ଗାଁର ଗରିବ ଲୋକ ଅଛନ୍ତି, ଅନ୍ୟ ଜାତିର ଆଦିବାସୀ ହରିଜନ ଅଛନ୍ତି, ମୁଁ ଦେଇଥିଲି। ଯାହା ହଉ, ଧନ୍ୟବାଦ ଦେଉଛି ମୋହନ ମାଝୀ ଆଉ ରେଭିନ୍ୟୁ ମିନିଷ୍ଟରଙ୍କୁ, ପୂଜାରୀଙ୍କି। ସେମାନେ ଲାଗିପଡ଼ି ସ୍କ୍ରୁଟିନି କରି ତହସିଲଦାର, କଲେକ୍ଟର ଖୋର୍ଦ୍ଧା, ଭୁବନେଶ୍ୱର ଜଟଣୀ ତହସିଲଦାର ସେଥିରୁ 300 ଗରିବ ଆଦିବାସୀ ହରିଜନ ଗରିବ ଲୋକ ପଟା ଦେବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି କରିଛନ୍ତି। ଆର ସପ୍ତାହରେ ଦିଆଯିବ। ଥାର୍ଡ଼, ଗୋଟେ ଆମର ଚୁନିକଳି ବୋଲି ଗାଁ ଅଛି। ସେ ଗାଁରେ ବହୁତ କେନ୍ଦୁଝର ଆଦିବାସୀ ମଧ୍ୟ ଅଛନ୍ତି। ତାଙ୍କ ପଟା ପାଇଁ ମୁଁ ଅନୁରୋଧ କରିଥିଲି। ତାକୁ ମଧ୍ୟ ଖୋର୍ଦ୍ଧା କଲେକ୍ଟରକୁ ନିଜେ ମୋହନ ମାଝୀ କହିଛନ୍ତି, ସୁର ଭାଇ କାମ ଇଏ ତୁରନ୍ତ କରିଦିଅ। ମୁଁ ଅତ୍ୟନ୍ତ ଖୁସି ମୋହନ ମାଝୀ, ତମେ ଭିତରେ ଏତେ ଭଲ ପାଅ ମୋତେ, ମୁଁ ଜାଣିନଥିଲି। ଅଫିସର ମାନେ କହୁଛନ୍ତି, ଆପଣ ତାଙ୍କୁ ସବୁ କହିଛନ୍ତି ଯେ ସୁର ଭାଇ କହିଛନ୍ତି ଏ କାମ ତୁରନ୍ତ କରିଦିଅ। ଯାଅ, ଅତି ସୁନ୍ଦର ମୋହନ ମାଝୀ, ମୁଁ ଆଜି ପୁରା ତମ ଉପରେ ଅତ୍ୟନ୍ତ ଖୁସି। ଏମିତି କାମ କରୁନା ଆଜ୍ଞା। ଏତେ ଶୁଣନ୍ତୁ, ଯେତେ ଜୀବଜନ୍ତୁ ବା ଶୁଣିଥାଅ, ତମେ ବି ଜାଣିଥିବ ନା ନାହିଁ, ଜୀବଜନ୍ତୁ, ମନୁଷ୍ୟ, ପକ୍ଷୀ ସବୁଠୁ ସେକ୍ସ ବେଶୀ ଏନ୍ଜୟ କରେ କିଏ? ଗୋବରା ଚଢ଼େଇ। 150 ଥର ସେ ଦିନକୁ ଚଢ଼େ, 150 ଥର ଚଢ଼େ। ଭଗବାନଙ୍କର ସୃଷ୍ଟି। ଏତେ ଥର ସେକ୍ସ ଏନ୍ଜୟ କେହି କରନ୍ତିନି। ଆରେ ସେ କ'ଣ ସେ ବିଜନ ନା?
ବିଘ୍ନେଶ୍ୱର ପୁରେଇ।
ବିଘ୍ନେଶ୍ୱର ପୁରେଇ। ତାହେଲେ ସେ ପୁରଉଛି ଆଉ। ହଁ, ଏ ପୁରେଇ, ବି କେୟାରଫୁଲ। ଭୁବନେଶ୍ୱର ଜଳବାୟୁକୁ ନଷ୍ଟ କରିବାକୁ ଦିଆଯିବନି। ତମେ ନୁଙ୍ଗୁଡ଼ା ଚରିତ୍ର ଲୋକ, ଯଦି ଗୋବରା ଚଢ଼େଇ ଭଳିଆ ଖାଲି ଖୁମ୍ପୁଛ, ତମକୁ ସିଧା କରିଦିଆଯିବ। ତମ ଦାନ୍ତ ଫାନ୍ତ ରହିବନି କିସ୍ ପିସ୍ ମାରିବା ପାଇଁ, ନୁଙ୍ଗୁଡ଼ା ନୁଙ୍ଗୁଡ଼ି କରିବା ପାଇଁ। ବି କେୟାରଫୁଲ। ଆଉ ରଙ୍ଗଶାଳା କରିଛ ସେ ଆଇବିକି ପୈତୃକ ସମ୍ପତ୍ତି ଭଳିଆ, ତୁରନ୍ତ ତାକୁ ଜନସାଧାରଣଙ୍କୁ ସମର୍ପି ଦିଅ। ଯିଏ ଯେତେବେଳେ କର୍ମଚାରୀମାନେ ଆସିବେ, ରେଷ୍ଟ ନେଇପାରିବେ। ସାମ୍ବାଦିକମାନେ, ନେତାମାନେ, ଅଫିସରମାନେ ଯାଇ ରେଷ୍ଟ ନେଇପାରିବ। ରଙ୍ଗଶାଳା ବନ୍ଦ କର, ତା ନହେଲେ ତମକୁ ସେଇଠି ରଙ୍ଗଶାଳା ଭିତରେ ତାଲା ପକେଇ ଦିଆଯିବ। ହଁ, ଆଗ ଇନକ୍ୱାରି କରନ୍ତୁ, ଯେଉଁ ଟଙ୍କା ଗୁଡ଼ା ଦେଇଛନ୍ତି ପ୍ରପରଲି ଦିଆହେଇଛି ନା ନାଇଁ। ଏ ପ୍ରଭାତୀ ପରିଡ଼ା, ତମ ଉପରେ ଆଜି ମୁଁ ଖୁସି ଖୁସି। କାହିଁକି ନା ଟଙ୍କାଟା ଯେଉଁ ଦିଆହେଇଛି ଲୋକେ ପାଇଛନ୍ତି ନା ନାହିଁ, ଗୋଟେ ଇନକ୍ୱାରି ହଉ। ଯଦି ନ ପାଇ ତେବେ କାହିଁ ପାଇଲେନି, ଗୋଟେ ଇନକ୍ୱାରି ହଉ। ଇନକ୍ୱାରି ଦେବା ପାଇଁ ଯୋଉଟା କହିଛ ପ୍ରଭାତୀ ପରିଡ଼ା, ଭଲ କଥା କହିଛ।
ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ କାହିଁକି ଇନକ୍ୱାରି କଲେନି?
ନାଇଁ, ହେଇନି, ଏଇନା କରନ୍ତୁ। 6 ମାସ ହେଇଛି ସରକାରଟା।
ଠିଆ ହେଇନି, ଗୁରୁଣ୍ଡୁଛି। ଯେତେବେଳେ ଶିଶୁ ଟୁ ଶିଶୁ ଗୁରୁଣ୍ଡୁଛି ସେ। ତେଣୁ ତାକୁ ଟିକେ ସମୟ ଦିଅ କାମ କରିବା ପାଇଁ। ପ୍ରଭାତୀ ପରିଡ଼ା ଏଇଠି ଗୋଟେ ଭଲ କଥା କହିଲ, ନହେଲେ ନାରୀ ଜାତିକି ତମେ ଯେଉଁ ଘୃଣା କରି ଇଆଡ଼ୁ ସିଆଡ଼ୁ କହୁଥିଲ, ତମେ ନାରୀ ହେଇକି ପୁରା ଅତି ଅନ୍ୟାୟ କହୁଥିଲ। ମୁଁ ଆଉ ସାଡ଼େ ଯିବିନି। ଯାହା ହଉ, ଏଇଟା ଭଲ କଥା କହିଛ।
ବିଜେପି ସରକାରରେ ଠିକଠାକ ଚାଲିଛି?
ଖୁସି ନାହିଁ। ମୁଁ ତ ଦେଖୁଛି ମୋହନ ମାଝୀ ଆମ କାମ କରିଦେଉଛନ୍ତି, ସରକାର ହେଉଛି।
ଆପଣ ଖୁସି?
ହଁ, ଶୁଣ, ୱାର୍କସ ମିନିଷ୍ଟର, ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ କରୁଛନ୍ତି, ରେଭିନ୍ୟୁ ମିନିଷ୍ଟର କାମ କରୁଛନ୍ତି, ଆମର ହେଲ୍ଥ ମିନିଷ୍ଟର ଭଲ କାମ କରୁଛନ୍ତି, କେତୋଟି ଆମର ଯେଉଁ ମାଇନିଂ ଇଏ ଟ୍ରାନ୍ସପୋର୍ଟ ମିନିଷ୍ଟର କରୁଛନ୍ତି। ମୁଁ ଯେତିକି ପାଖକୁ ଯାଇଛି, କାମ କରୁଛନ୍ତି। ଆରେ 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 ଆରେ!
ଭଲ ଇଂଲିଶ।
ଓ ଇଂରେଜୀ। ସେ ଲଣ୍ଡନରୁ ପଢ଼ିକି ଆଇଛି। ଆରେ ଅଲାଜୁକ, ଆରେ ନେହେରୁ ପରିବାର କ୍ରିଟିସାଇଜ କରୁଛ। ବ୍ୟାକ୍ ବ୍ୟାକ୍, ଶୁଣ ବ୍ୟାକ୍। ସ୍ୱାଧୀନତା ଆଣିବା ପାଇଁ ମୋତିଲାଲ ନେହେରୁ, ଜବାହରଲାଲ ନେହେରୁଙ୍କ ବାପା, ସାରା ଭାରତ ଗାନ୍ଧୀକି ବୁଲେଇଥିଲେ, ସୁଭାଷ ଚନ୍ଦ୍ର ବୋଷକୁ ବୁଲେଇଥିଲେ।
କିଏ?
ଆରେ ଶୁଣ ବ୍ୟାକ୍, ଯେତେ ନେତା ଦେଶ ପାଇଁ ଜେଲ୍ ଯାଇଥିଲେ, ସବୁଠୁ ହାଇ 7.5 ବର୍ଷ ପଣ୍ଡିତ ଜବାହରଲାଲ ନେହେରୁ ଜେଲକୁ ଯାଇଥିଲେ। ଯେ ଜାଣିନ ଶୁଣ। ତୃତୀୟ ଅବେ ଏ ଭାରତବର୍ଷ ପାଇଁ ମରିଛି ଯଦି କିଏ, ଇନ୍ଦିରା ଗାନ୍ଧୀ।